ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ କଲା ଅନ୍ତସାତା। ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ କଲା ଅନ୍ତସାତା। ଯୁବତୀ କଲେ ଥାନାରେ ଅଭିଯୋଗ। ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ। ଯୁବତୀ ଜଣକ ଅନ୍ତସତ୍ତା ଥିବାର ଜାଣିବା ପରେ ଥାନାରେ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ ହେଲେ ସାଲେପୁର ଥାନା ଜପକୁଦ ଫାଣ୍ଡି ରାମେଶ୍ୱର ଗ୍ରାମର ଜଟାଧାରୀ ସାମଲଙ୍କର 19 ବର୍ଷୀୟ ଝିଅ ପିଙ୍କି ସାମଲ। ଦୀର୍ଘ ଦିନ ହେବ ସେହି ଗ୍ରାମର ଜରି ସାମଲଙ୍କର ପୁଅ ଅଶୋକ ସାମଲଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ପ୍ରଥମେ ପ୍ରେମ ନିବେଦନ କରିବା ପରେ ବିବାହର ପ୍ରଲୋଭନ ଦେଖାଇ ଅନେକବାର ଶାରୀରିକ ସମ୍ପର୍କ ରଖିବା ପରେ ଯୁବତୀ ଜଣକ ଏବେ ଅନ୍ତସତ୍ତା। ଯୁବତୀ ଜଣଙ୍କୁ ଅନ୍ତସତ୍ତା କରିବା ପରେ ଯୁବକ ଜଣ ଶାରୀରିକ ନିର୍ଯାତନା ଦେବା ପରେ ହୋଇଯାଇଛନ୍ତି ଫେରାର। ଯୁବତୀ ଜଣକ ବିବାହ ପାଇଁ ଜିଦ୍ ଧରି ଦୀର୍ଘ ସମୟ ଧରି ବସିବା ପରେ ଯୁବକ ଜଣକ ଫେରାର ଥିବା ବେଳେ ନିରାଶରେ ଫେରିଲେ ଯୁବତୀ। ଏନେଇ ଯୁବତୀ ଜଣକ ସାଲେପୁର ଥାନା ଜପକୁଦ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ଦେବେ ଆଉ।
ସେମିତି ସମ୍ପର୍କ ରଖିଥିଲା ମୋ ସହିତ। ବାହା ପାଇଁ କହିଥିଲା, କହିଲା, ମୁଁ ତୋତେ ନ ନେଲେ ମୁଁ ତୋତେ ଇଏ କରିଦେବି, ମାରିଦେବି ଆଉ ତୋତେ ବେଇଜ୍ଜତ କରିବି। ଆଉ ଏମିତି କହିଥିଲା। ସିନ୍ଦୁର ଦେଲା, ସେଇଠୁ କହିଲା, ଯଦି ବାହା ନ ହେବି ତାହେଲେ ମୁଁ ପଳେଇବି, ସେମିତି କଥା କହିଲା। ମୁଁ କହିଲି, ତୁ ଯଦି ନ ବାହା ହେବୁ, ମୋତେ ଏମିତି କାଣ୍ଡ କାହିଁ କରୁଛୁ? ମୋ ପେଟରେ ଯେଉଁ ଇଏଟା ଅଛି, ମୁଁ ପୁଣି କ'ଣ କରିବି? ନା, ମୁଁ ତୋତେ ମେଡ଼ିସିନ ଦେଇ ମୁଁ ଛୁ ହେଇଯିବି। ମୁଁ କହିଲି, ତୁ ଛୁ ହେଇଗଲେ ତୁ ଧରା ପଡ଼ିବୁ ନା ନାଇଁ? ଧରା ପଡ଼ିବୁ, ମୁଁ ପୁଣି ନା ଇଏ କରିବି। ମୁଁ କହିଲି, ଆମ ଘର ଲୋକ ମୋତେ ପୁଣି ଧରା ପକାଇବେ, ଇଏ କରିବେ ନା ନାଇଁ? ସେ କଥାରୁ ସେ ମୋତେ ଘରେ କହିଲା, ଚାଲ ଯିବୁ। ମୋତେ ମେଡ଼ିସିନ ଦେଇକି ସେଠୁ କ'ଣ କଲା, ମୋତେ ରଖେଇଠୁ କହିଲା, ତୁ ଏଠୁ ମେଡ଼ିସିନ ଖାଇବୁ ନା? ମୁଁ ସେଇଠୁ ମନା କଲା ବୋଲି ମୋତେ ଏମିତି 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 ଘଟଣା କରିଛି ମୋ ସହିତ। ମୁଁ ତ ଶାରୀରିକ ସ୍ୱପ୍ନ ଏମିତି। ମୁଁ କହିଲି ତାକୁ, ତୁ ଏମିତି ଏମିତି କରି ସେଠି ଛୁ ହେଇକି ପଳେଇଲା। ମୁଁ ରାଗରେ ଯାଇ ତାଙ୍କ ଘରେ ସେମିତି ବସିଲି। ମୁଁ କହିଲି, ତୁ ମୋତେ ମାରିଛୁ ତ ତୁ ଆସେ ରଖ, ତୁ ମୋତେ ମାରିଛୁ ତ ତୁ ଆସିବୁ ନା ନାଇଁ? ଦିନେ ନା ଆସିବୁ। ଯେଉଁଦିନ ଆସେ, ମୁଁ ତୋ ଘରେ ବଇଛି, ତୁ ମୋ ସହିତ ଯିବି। ଆଉ ତୋ ସହିତ ତୁ ଯୁଆଡ଼େ ଯିବୁ ଇଏ କହିବୁ, ମୁଁ ତୋ ସହିତ ସିଆଡ଼େ ଯିବି। ଆଉ ତୁ ମୋତେ ମାରିକି ଫଟେଇ ଫାଟେଇ ଦେଇଛୁ ତ, ମୁଁ ଯୁଆଡ଼େ କହିବୁ ସିଆଡ଼େ ଯିବି ଆଉ।
ରୁହ, ରୁହ, ରୁହ। ନା।
ଛବି ସାମଲ।
ଘର?
ଉଞ୍ଚ
ଥାନା?
ସାଲେପୁର।
କ'ଣ କହିବେ, ଆପଣଙ୍କର ଝିଅଙ୍କର କ'ଣ ହେଇଛି?
ଝିଅର ହେଇଛି କ'ଣ, ମୋ ଝିଅ ଗୋଟା ଘରେ ସାନ ଝିଅ, ତା ନାଁ ପିଙ୍କି ସାମଲ। ସେ ବୟସ 19 ବର୍ଷ।
ବୟସ? ହଁ, କ'ଣ ହେଇଛି?
ଆଉ ସିଏ ଗୋଟା ପୁଅ, ତାକୁ ଔଷଧପତ୍ର କରି ଭଲ ତାକୁ ନେଇକିରି ତା ପ୍ରେଗନେଣ୍ଟ କରି କରିଦେଇଛି। ସିଏ ତାକୁ ଆଉ ସେ ଯାଇକି ତା ଘରେ ପହଞ୍ଚିଲା ବେଳକୁ ସିଏ ଆଉ ରଖୁନି ତାକୁ, ବାଡ଼ା ବାଡ଼ି କରି 5 ଦିନ ହେଲାଣି ସିଏ ତାକୁ ଆଉ ଘରେ ପୁରେଇ ଦେଉନି। ପୁରେଇ ନ ଦେବାରୁ
ଏ ନେଇ ଏଫଆଇଆର୍ କରିଥିଲେ?
ହଁ, ଏଫଆଇଆର୍ କରିଥିଲି। ସେ ଏଫଆଇଆର୍ ସବୁ ଲେଖା ଲେଖି କରିକି ନେଇକି ଏଫଆଇଆର୍ କରି ଦେଇକି ଆଇଲି। ସେ ପୁଣି କାଲି ଆସିକିରି ସେଇଠୁ ପୁଣି ଆଉ ଗୋଟା ଏଫଆଇଆର୍ ଲେଖି ଲେଖିକିରି ନେଇକିରି ଗଲେ। ନେଇଗଲେ, କହିଲେ ହଉ, ଆମେ ଲେଖିକି ନେଇକିରି ଗଲୁ। ଖାଲି ଏତିକି କହିଲେ, ଆଉ ଆସିବେ ନ ଆସିବେ କିଛି କହିଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନ ନିବେଦନ କରେ, ପ୍ରଶାସନ ଏକଥା ବୁଝିବେ, ଆଉ କ'ଣ କରିବେ ଆମେ ପ୍ରଶାସନ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।